ଅଭିନେତା ଅର୍ଜୁନ ରାମପାଲଙ୍କ ବାସଭବନରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଚଢ଼ଉ। ବଲିଉଡରେ ଡ୍ରଗ୍ସ ଲିଙ୍କ ଘଟଣାର ତଦନ୍ତ କରୁଥିବା ଏନ୍ସିବି ଅର୍ଜୁନ ରାମପାଲଙ୍କ ମୁମ୍ବାଇସ୍ଥିତ ବାସଭବନ ଉପରେ ରେଡ୍ କରିଛି। ଏହା ପୂର୍ବରୁ ରାମପାଲଙ୍କ ସହଯୋଗୀ ଗାବ୍ରିଏଲାଙ୍କ ଭାଇ ଆଜିସିଲାଓସ୍ ଡିମେଟ୍ରିଆଡ୍ସକୁ ଏନ୍ସିବି ଗିରଫ କରିଥିଲେ ବି ସେ ଜାମିନରେ ବାହାରିଥିଲେ। ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୁଣି ନିଜ ହେଫାଜତକୁ ନେଇଛି ଏନ୍ସିବି। ଅନ୍ୟପକ୍ଷରେ ଗତକାଲି ଏନ୍ସିବି ପ୍ରଯୋଜକ ଫିରୋଜ ନାଦିଆଦୱାଲାଙ୍କ ପତ୍ନୀଙ୍କୁ ଗିରଫ କରିଥିଲା। ଫିରୋଜଙ୍କ ଜୁହୁ ବାସଭବନରୁ 10 ଗ୍ରାମ ଓଜନର ଗଞ୍ଜେଇ ମିଳିବାରୁ ଏନ୍ସିବି ତାଙ୍କୁ ଗିରଫ କରିଥିଲା। ଫିରୋଜ ଏହି ଗଞ୍ଜେଇ ପୂର୍ବରୁ ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ୱାହିଦ ଅବଦୁଲ କାଦିର ଶେଖଙ୍କ ପାଖରୁ କିଣିଥିଲେ ବୋଲି ସ୍ୱୀକାର କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ପୁଣି ଥରେ ଆକ୍ସନ ମୋଡକୁ ଆସିଛି ଏନ୍ସିବି ଏବଂ ଅର୍ଜୁନ ରାମପାଲଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି।
ନିଶ୍ଚିତ, ଆଜି ଦେଖିବାକୁ ଗଲେ ତୃତୀୟ ଦିନ ଆଜି ଏନସିବିର ରେଡ୍ ଚାଲିଛି। କାଲି ଯେମିତି ଗତକାଲି ଯୋଉ କି ପାଞ୍ଚ ଜାଗାରେ ମୁମ୍ବାଇ, ଠାଣେ, ନଇ ମୁମ୍ବାଇ, ବିଭିନ୍ନ ଜାଗାରେ ଯୋଉ କି ଯୋଉ ଡ୍ରଗ ପେଡଲରକୁ ଆରେଷ୍ଟ ହେଇଥିଲେ, ଯୋଉ 4-5 ଜଣ ଯୋଉ ନେଲା ପରେ ତାଙ୍କର ସେ କୋଉଠି କୋଉଠି ଡ୍ରଗ୍ସ ଦଉଥିଲେ, ତାଙ୍କ ହିସାବ ସେମାନଙ୍କ ଖୋଲତାଡ଼ ପରେ ତାଙ୍କ ଘରୁ ଯୋଉ ସୂଚନା ମିଳିଥିଲା, ସେ ଆଧାରରେ ଏନସିବି ଯୋଉ କି କାରବାଇ କରୁଛି। ଆଜି ଯୋଉ କି ଗତକାଲି ଯୋଉ କି ଫିରୋଜ ନଡ଼ିଆଦୱାଲା ଯିଏ ପ୍ରସିଦ୍ଧ ପ୍ରଡ୍ୟୁସର ଅଛନ୍ତି, ତାଙ୍କର ଯୋଉ ସ୍ତ୍ରୀକୁ ଇଏ କରିଥିଲେ, ଯୋଉ କି ତାଙ୍କ ଘରେ ଗଞ୍ଜେଇ ମିଳିଥିଲା। ଆଜି ଅର୍ଜୁନ ରାମପାଲ ଘରେ ଯୋଉ ବାନ୍ଦ୍ରା ହିଲରେ ତାଙ୍କ ଘରେ ଏବେ ଏନସିବି ରେଡ୍ ଚାଲିଛି। ଓକେ, ତା ପୂର୍ବରୁ ଯୋଉ କି ତାଙ୍କର ଯୋଉ ଆରେଷ୍ଟ କରାଯାଇଥିଲା, ସେ ଅନୁସାରେ ଏବେ ଚାଲିଛି। ଆହୁରି ଯୋଉ କି ବହୁତ ଯୋଉ କି ଏନସିବି ଏବେ ଆହୁରି ଯୋଉ ବଲିଉଡର ଯୋଉ ଅଛନ୍ତି, ଆକ୍ଟର ବି ଅଛନ୍ତି, ଆକ୍ଟ୍ରେସ ଅଛନ୍ତି ଆଉ ଯୋଉ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ବି ରେଡ୍ ପଡିବାର ସମ୍ଭାବନା।
ତେବେ ସୁରେଶ, ଅର୍ଜୁନ ରାମପାଲଙ୍କ ଘରେ ଯୋଉ ରେଡ୍ କରିଛି ଏନ୍ସିବି, କିଛି ମିଳିଛି କି? ଆଗରୁ ଏନ୍ସିବି ପାଖରେ କିଛି ସୁରାକ ରହିଥିଲା କି ଅର୍ଜୁନ ରାମପାଲଙ୍କ ଡ୍ରଗ୍ସ ଲିଙ୍କ ନେଇ?
ନିଶ୍ଚିତ, ଯେତେବେଳେ ତାଙ୍କର ଯୋଉ ସମ୍ବନ୍ଧିତ ତାଙ୍କର ଯିଏ ତାକୁ ଆରେଷ୍ଟ କରିଥିଲେ, ତା ବିଷୟରେ ଯୋଉ କି ସେ କୋଉ କୋଉ ଲିଙ୍କରେ ଥିଲେ, ତ ତାଙ୍କ ଘରେ ସେଇଥିପାଇଁ ରେଡ୍ ପଡାଯାଇଛି। ଯୋଉ ଡ୍ରଗ ପେଡଲରକୁ ଆରେଷ୍ଟ କରାଯାଇଥିଲା, ତା ଯୋଉ ତାଙ୍କ ସୂଚନା ଅନୁସାରେ ହିଁ ଆଜି ଅର୍ଜୁନ ରାମପାଲ ଘରେ ରେଡ୍ ଚାଲିଛି। ଏବେ ତାଙ୍କ ଘରୁ କଣ ମିଳିଛି ଯେ କି ତାପରେ ହିଁ ଜଣା ପଡିବ।
ଧନ୍ୟବାଦ ସୁରେଶ। ସେ ରହିଥିଲା ପ୍ରତିନିଧି, ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ଏବଂ ଯାହା ସୂଚନା ରହିଛି କି ଅର୍ଜୁନ ରାମପାଲଙ୍କ ଘରେ ଡ୍ରଗ୍ସ ଲିଙ୍କ ନେଇ ଏନ୍ସିବି ବର୍ତ୍ତମାନ ରେଡ୍ ଜାରି ରଖିଛି।